ଦେଖନ୍ତୁ କିଭଳି ଦୟନୀୟ ଓ ନିଷ୍ଠୁର ଅବସ୍ଥାରେ ଟ୍ରକରେ ଲଦାଯାଇଛି ଗୋରୁ। ଲାଙ୍ଗୁଡ଼, ପେଟ ଏବଂ ଶିଙ୍ଗକୁ ବନ୍ଧାଯାଇଛି ନିର୍ଦ୍ଦୟ ଭାବରେ। ଗୋଟିଏ ଗୋଟିଏ ଟ୍ରକରେ ଚାଲାଣ ହେଉଛନ୍ତି 100ରୁ ଅଧିକ ଗୋରୁ। ଗୋରୁ ଚାଲାଣ ରାକେଟ ଧରାପଡ଼ିବା ପରେ ସେମାନଙ୍କଠାରୁ ମଞ୍ଚେଶ୍ୱର ପୋଲିସକୁ ମିଳିଛି ବହୁ ବିସ୍ଫୋରକ ତଥ୍ୟ। ଓଡ଼ିଶାରୁ ବାଂଲାଦେଶକୁ ହେଉଥିବା ଗୋ ଚାଲାଣ ପଛରେ ରହିଛି ବେଆଇନ ଡ୍ରଗ୍ସ ଏବଂ ଚୋରା ବନ୍ଧୁକ କାରବାର। ଗୋରୁଗୁଡ଼ିକୁ ଓଡ଼ିଶାରୁ ସିଧାସଳଖ ନିଆଯାଏ କୋଲକାତା, ଆଉ ସେଠାରେ ଗୋରୁଙ୍କ ପେଟ କାଟି କୋକେନ୍, ଚରସ, ହିରୋଇନ୍ ଭଳି ଡ୍ରଗ୍ସ ପ୍ୟାକେଟ୍ ପୁରାଇ ବାଂଲାଦେଶକୁ ଚାଲାଣ କରାଯାଏ। କେବଳ ଡ୍ରଗ୍ସ ନୁହେଁ, ବନ୍ଧୁକ, ମାଉଜର, ସିଙ୍ଗଲ ସଟ୍ ଭଳି ମାରଣାସ୍ତ୍ର ମଧ୍ୟ ପଠାଯାଏ। ଏହି ଚୋରା ଚାଲାଣ ପଛରେ କାମ କରୁଛି ଏକ ଇଣ୍ଟରନ୍ୟାସନାଲ ରାକେଟ, ଯାହା ଓଡ଼ିଶାରୁ ଲମ୍ବିଛି ବାଂଲାଦେଶ ପର୍ଯ୍ୟନ୍ତ।
ସେ ଟ୍ରାନ୍ସପୋର୍ଟେସନ୍ ଭିତରେ ଗାଈ ପେଟ ଚିରିକି ଡ୍ରଗ୍ସ, ଆମର ଆମୁନେସନ୍, ନାର୍କୋଟିକ୍ସ ଯେତେ ରିଲେଟେଡ୍ ସବୁ ଜିନିଷ ସେଥିରେ ଟ୍ରାନ୍ସପୋର୍ଟେସନ୍ ହେଉଛି। ଆମର ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ, ବହୁତ ପଲିଟିସିଆନ୍ସ, ମାନେ ଗୋଟେ ପ୍ରାୟୋଜିତ ରାକେଟ୍ ଏଇଟା, ଆଉ ସମସ୍ତେ ତା ଭିତରେ ଇନଭଲଭମେଣ୍ଟ। ଆଉ ଏଇଟା କ୍ରୋଡ଼ରୁ କୋଟି କୋଟି ଟଙ୍କା ସମସ୍ତଙ୍କ ପକେଟକୁ ଯାଉଛି।
କିନ୍ତୁ ଗାଈ ଗୋରୁ କାଟିବାଟା, ଯେଉଁ ପେଟ କାଟିବାଟା, ଏଇଟା ଆମ ମେକ୍ସିକୋ କାର୍ଟେଲଟା କରୁଥିଲେ। ଘୋଡ଼ା ଖଚର ଆଦି ଯେଉଁଟା ଗାଡ଼ିରେ ବ୍ୟବହାର ହୁଏ, ସେମାନେ ପେଟ କାଟିକି ସେଥିରେ ହିରୋଇନ୍ ଆଦି ରଖିକି ସେମାନେ ସେଇଟା ରପ୍ତାନି କରୁଥିଲେ। ତ ହୁଏତ ସେଇ ମଡସ୍ ଅପରାଣ୍ଡାଇ, ସେ ଯେଉଁ କାର୍ଯ୍ୟପ୍ରଣାଳୀ କୋଲକାତା ମଧ୍ୟ ହେଉଥିବ।
ଏବେ ନଜର ପକାଇବା କିଭଳି ହୁଏ ଗୋ ଚାଲାଣ। ଗୋ ଚାଲାଣର ରୁଟ୍ ଆଉ ତରିକା ଉପରେ। ଖୋର୍ଦ୍ଧାର ବାଲୁଗାଁ, ବେଗୁନିଆ, ପୁରୀର ପିପିଲି ଏବଂ ସାକ୍ଷୀଗୋପାଳ ହାଟରୁ କିଣାଯାଏ ଗୋରୁ। ଟ୍ରକରେ ଗୋରୁ ଲଦାଯିବା ପୂର୍ବରୁ ସେମାନଙ୍କୁ ହିଙ୍ଗୁ ଖାଇବାକୁ ଦିଆଯାଇଥାଏ। ତାପରେ ରାତାରାତି ସେମାନଙ୍କୁ କଟକ ଓ ଭୁବନେଶ୍ୱର ପାରି କରାଯାଏ। ଗାଡ଼ି ଆଗେ ଆଗେ ବୋଲେରୋ, ସ୍କର୍ପିଓ ଭଳି ଗାଡ଼ିରେ ଯାଆନ୍ତି ମାଫିଆମାନେ। ପୋଲିସ ଏବଂ ଚେକପୋଷ୍ଟ ଫାଟକରେ ଗାଡ଼ି ଅଟକିଲେ ମୋଟା ଅଙ୍କର ଟଙ୍କା ଦେଇ ସେଠାରୁ ଏମାନେ ଗୋରୁ ଗାଡ଼ିଗୁଡ଼ିକୁ ଖଲାସ କରନ୍ତି। କମିଶନରେଟ୍ ପୋଲିସ କହୁଛି, ଏଭଳି ରାକେଟକୁ ଧରିବାକୁ ଏକ ସ୍ପେଶାଲ ଟିମ୍ ଗଠନ କରାଯାଇଛି।
ଆମ ପାଖରେ ସୂଚନା ବି ଅଛି, ତ ଆଗକୁ ବି ଏଇଟା ଜାରି ରହିବ। ତ ବିଭିନ୍ନ ଟାଇମ୍ରେ ଆଇସି ମାନଙ୍କୁ ବି କୁହାହେଇଛି, ସେମାନେ ବି ଇନଫର୍ମେସନ୍ କଲେକ୍ସନ୍ କରୁଛନ୍ତି। ପ୍ରାୟତଃ ଖୋର୍ଦ୍ଧା, ନୟାଗଡ଼ ଏରିଆରୁ ପ୍ରାୟ ଆସିଥାଏ ଗାଡ଼ି ଗୁଡ଼ାକ। ଆମ ପାଖରେ ଇଣ୍ଟେଲିଜେନ୍ସ ବି ପହଞ୍ଚୁଛି। ତ ଅଲଗା କେଉଁଠି କେମିତି ଚେକିଂ ହେଉଛି ସେ ବିଷୟରେ ମୁଁ କିଛି କହିପାରିବିନି, କିନ୍ତୁ ଆମର ଏଠି ଇଣ୍ଟେଲିଜେନ୍ସ ଇନପୁଟ୍ ମାଧ୍ୟମରେ ଆମେ ଏଇଟା ଚେକିଂ କରୁଛୁ ଆଉ ଫର୍ଦର ବି ଜାରି ରହିବ ଏଇଟା।
ବେଆଇନ ଗୋ ଚାଲାଣ ପଛରେ ରହିଛି ପୋଲିସର ହାତ। ଟଙ୍କା ନେଇ ପୋଲିସ ଗୋରୁ ଟ୍ରକ୍ ଛାଡ଼ିଦେବାକୁ ନେଇ ଅନେକ ସମୟରେ ହୋଇଛି ତୁମ୍ବି ତୋଫାନ। ହେଲେ ଏଯାଏଁ ରୋକାଯାଇପାରିନି ବେଆଇନ ଗୋ ଚାଲାଣ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର ଓ ରାଜେଶ ବିଷୋୟୀଙ୍କ ସହ ପ୍ରବୀର ପ୍ରଧାନ, ETV news.